ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ଫେସବୁକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣଙ୍କୁ ଆଜି ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଭିଡ଼ିଓ ଦେଖାଇବାର କାରଣ ହେଉଛି, ଆମର ତିନିଟା ବ୍ରହ୍ମକମଳ କଢ଼ ହେଇଥିଲା, ତ ଆଜି ହିଁ ଫୁଟୁଛି। ଯେଉଁ ବ୍ରହ୍ମକମଳ କହନ୍ତୁ କି ନାଇଟ୍ ଲିଲି କୁହନ୍ତୁ, ତ ଆମେ ଆମ ବିଶ୍ୱାସରେ ହିଁ ଭାବିଛୁ ଇଏ ବ୍ରହ୍ମକମଳ। ତ ସେ ଯାହା ହେଉ, ଦେଖନ୍ତୁ ଏଠି ତିନିଟା କଢ଼ ହେଇଥିଲା ପୁରା ଏକା ସାଙ୍ଗରେ। ଆଗରୁ ଫୁଲ ଫୁଟେ, ଗୋଟେ ଗୋଟେ ଫୁଟେ, କିନ୍ତୁ ଏବେ ଦେଖନ୍ତୁ ଗୋଟାଏ ଗଛରେ ଗୋଟାଏ ପତ୍ରରେ ତିନିଟା ଯାକ ପୁରା ଲଗାଲଗି ହେଇଛି। ତ ଫୁଲଟା ଦେଖନ୍ତୁ, ମାନେ କହିବାକୁ ଗଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାନେ ଇମାଜିନ୍ ବାହାରେ। ଏମିତି ଦେଖନ୍ତୁ, ଏ ସନ୍ଧ୍ୟାବେଳରେ ଜଷ୍ଟ ଟିକେ ଟିକେ କଢ଼ ହେଇଥିଲା, ଆଜି ଫୁଟିବ ବୋଲି ଆମେ ବିଶ୍ୱାସ କରିନଥିଲୁ। ଆଜି ଦେଖନ୍ତୁ ଫୁଟିଛି। ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀଙ୍କ ମୁଣ୍ଡରେ ଲାଗିବ। ଏଇ ସନ୍ଧ୍ୟାବେଳର ଦୃଶ୍ୟ। ଜଷ୍ଟ ଟିକେ ନାକୁ କଢ଼ ଖୋଲିଛି, ତା ଆଉ ଟିକେ ପରେ ଘଣ୍ଟାଏ ଖଣ୍ଟେ ଛାଡ଼ିକି ଗଲା ବେଳକୁ ଜଷ୍ଟ ଟିକେ ମୁହଁ ତାର ଖୋଲୁଛି ପାଖୁଡ଼ା। ଆଉ ସମ୍ପୂର୍ଣ୍ଣ ଏ ଫୁଲ ଫୁଟିଗଲା 9ଟା ପାଖାପାଖି ଭିତରେ ଫୁଟିଗଲା। ଏଇଟା 8ଟା, 7:30, 8ଟା ବେଳର ଦୃଶ୍ୟ ଏଇଟା। ଜଷ୍ଟ ମୁହଁ ତାର ପାଖୁଡ଼ା ଟିକେ ଟିକେ ଖୋଲିଛି। ଦେଖନ୍ତୁ କେତେ ସୁନ୍ଦର, ଆଉ ବାସ୍ନା ମାନେ ଇମାଜିନ୍ ବାହାରେ। ସେ ପ୍ରାୟ ଏବେ ୟାକୁ ବ୍ରହ୍ମକମଳ କହୁନାହାନ୍ତି, କହୁଛନ୍ତି ନାଇଟ୍ ଲିଲି କହୁଛନ୍ତି ବା ରାତିର ଫୁଲ। କିନ୍ତୁ ଆମ ବିଶ୍ୱାସ ଭାବନାରେ ତ ଆମେ ତାକୁ ବ୍ରହ୍ମକମଳ ମାନିଛୁ। ଆଉ ଦେଖନ୍ତୁ ଇଏ କେତେ ବଡ଼, ପୁରା ଜବର, ବହୁତ ବଡ଼ ସାଇଜର ହିଁ ଫୁଟୁଛି ଏ ଗଛ। ଦେଖନ୍ତୁ ଏଇଟା 9ଟା ପାଖାପାଖି ହେବ। ଆଉ ଧୈର୍ଯ୍ୟ ନଥିଲା, ଆଉ ଯେହେତୁ ଠାକୁରଙ୍କର ପହଡ଼ ପଡ଼ିଯିବ, ପ୍ରାୟ 70% 80% ଫୁଟି ଯାଇଛି। ଆଉ ସେ ଫୁଟିଲେ ପୁରା ସମ୍ପୂର୍ଣ୍ଣ ବଡ଼ ବଡ଼ ଆକାରରେ ହେବ। ଏହି ସମୟରେ ଆମେ ଫୁଲ ତୋଳିଥିଲୁ, ଆଉ 9ଟା 10 କି 15 ପାଖାପାଖି ହେବ। ଆଉ ଫୁଲ ଛିଡ଼ୁ ନଥିଲା, କଇଁଚି ବି ନେଇନଥିଲୁ, ତ ସେମିତି ହାତରେ ଛିଡ଼େଇକି ଦେଲୁ। ଗଛକୁ ବି ଟିକେ କଷ୍ଟ ହେଇଛି। ସେ ଯାହା ହଉ, ଠାକୁରଙ୍କ ସେବାରେ ଲାଗିବ ମାନେ ଗଛର ମାନେ ପୁଣ୍ୟ ମୁକ୍ତି କହିବାକୁ ଗଲେ। ତିନିଟା ବ୍ରହ୍ମକମଳ ଫୁଟିଛି ଏକା ସାଙ୍ଗରେ, ଫେର ଗୋଟାଏ ପତ୍ରର ତିନିଟା ଶିଖା ଲଗାତାର। ମାନେ ଦେଖନ୍ତୁ ତା ଶିର, ତିନିଟାକ ଶିରରେ, ଗୋଟେ ଶିରରେ ଏଇଟା, ଆଉ ଗୋଟେ ମଝିରେ, ଆଉ ଗୋଟେ ସେଇଟା।